ବିଶ୍ୱ ହିନ୍ଦୁ ପରିଷଦ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱର ମହାନଗର ପକ୍ଷରୁ 11/4/2021 ତାରିଖ ରବିବାର ସକାଳ 8ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏକ ଦିବସୀୟ ଜିଲ୍ଲା ପ୍ରଶିକ୍ଷଣ ବର୍ଗ ସଫଳ ହୋଇଛି। ସରକାରଙ୍କ କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମରେ ପରମ ପୂଜ୍ୟ ସନ୍ଥ ବ୍ରହ୍ମଚାରୀ ବିଶେଷ ଚୈତନ୍ୟ ମହାରାଜ, ମାର୍ଗଦର୍ଶନ ମଣ୍ଡଳୀ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ପରମ ପୂଜ୍ୟ ସନ୍ଥ ଶ୍ରୀ ଶ୍ରଦ୍ଧାନନ୍ଦ ମହାରାଜ, ଅଖିଳ ଭାରତୀୟ ସନ୍ଥ ସମିତିର ସହ ସଂଗଠନ ମନ୍ତ୍ରୀ ଶ୍ରୀ ପବିତ୍ର ସ୍ୱାଇଁ, ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ସଭାପତି ଉମାଶଙ୍କର ଆଚାର୍ଯ୍ୟ, ପ୍ରାନ୍ତ ଅର୍ଚ୍ଚକ ପୁରୋହିତ ପ୍ରମୁଖ ଏବଂ ପୁରୀ ବିଭାଗ ସମ୍ପାଦକ ଶ୍ରୀ ପ୍ରହ୍ଲାଦ ରାଉତରାୟ, ପ୍ରାନ୍ତ ସଦସ୍ୟ ଶ୍ରୀ ବିନାୟକ ସେନାପତି, ପ୍ରାନ୍ତ ଧର୍ମ ପ୍ରସାର ବିଭାଗ ଉପସଭାପତି ଶ୍ରୀ ପ୍ରଫୁଲ୍ଲ ମିଶ୍ର, ପୁରୀ ବିଭାଗ ସଭାପତି ଶ୍ରୀ ଶରତ ମହାପାତ୍ର, ଭୁବନେଶ୍ୱର ଜିଲ୍ଲା ସମ୍ପାଦକ ଶ୍ରୀ ଲକ୍ଷ୍ମୀନାରାୟଣ ରଥ, ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ଚନ୍ଦ୍ର ମହାନ୍ତି, ଜିଲ୍ଲା କାର୍ଯ୍ୟାଧ୍ୟକ୍ଷ ଶ୍ରୀ ଶୁଭ୍ରାଂଶୁ ଶେଖର ଶତପଥୀ, ଜିଲ୍ଲା ସହ ସମ୍ପାଦକ ଶ୍ରୀ ନରେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ଶ୍ରୀମତୀ ମାଳତୀ ମହାପାତ୍ର, ଜିଲ୍ଲା ମାତୃଶକ୍ତି ପ୍ରମୁଖ ଶ୍ରୀ ଜୟପ୍ରକାଶ ମିଶ୍ର, ଜିଲ୍ଲା ଉପସଭାପତି ଶ୍ରୀ ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ସେବା ପ୍ରମୁଖ ଶ୍ରୀ ହରପ୍ରସାଦ ମିଶ୍ର, ଜିଲ୍ଲା ସାମାଜିକ ସମରସତା ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲା ଏବଂ ପ୍ରଖଣ୍ଡ କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।